ଆସିଲା ବହୁତ ବଡ଼ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଲିଉଡ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ଆସିଛି ଏମିତି ଏକ ବଡ଼ ଖୁସି ଖବର। ତେବେ ଶୁଣିବାକୁ ମିଳୁଛି କି ପୁଣି ଥରେ କାଳେ ଏକାଠି ହେବେ ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ଧରି ଲାଗି ରହିଥିଲା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ, ଯାହାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପକାଇ ମାନ୍ୟବର କୋର୍ଟ ଦେଇଛନ୍ତି ଶୁଣାଣି। ତେବେ ଶୁଣାଣି ମୁତାବକ ବର୍ତ୍ତମାନ ଏବେ ଗୋଟେ ଅଲଗା ହେଇଯିବେ ବର୍ଷା ନୁହଁ। ଏବେ ଏତେ ଜଲ୍ଦି ହାର ମାନିବେନି ଅଭିନେତ୍ରୀ ବର୍ଷା। ଆଉ ସେ ବର୍ତ୍ତମାନ ଅନୁଭବ ଅନୁପ ମହାନ୍ତିଙ୍କୁ ପାଇବା ପାଇଁ ଯିବେ ଉପର କୋର୍ଟକୁ। ଦର୍ଶକ ବନ୍ଧୁ, କୋର୍ଟରେ ପୁଣି ଥରେ ମାମଲା ଚାଲିବ, ଅଭିନେତ୍ରୀ ବର୍ଷା ଯିବେ ସୁପ୍ରିମକୋର୍ଟକୁ। ତା ସୂଚନା ଅଛି, ବର୍ତ୍ତମାନ ଅଭିନେତା ଅନୁପ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିଛି। ଏମିତି ଏକ ପରିସ୍ଥିତିରେ ଅଭିନେତ୍ରୀ ବର୍ଷା ମଧ୍ୟ ଚାହିଁଲେଣି ପୁଣି ଥରେ ଏକାଠି ହେବା ଅଭିନେତା ଅନୁପ ମହାନ୍ତିଙ୍କ ସହିତ। ସେଇଥିପାଇଁ ତ ଆଜ୍ଞା ବର୍ତ୍ତମାନ ଖବର ଆସୁଛି କି ସେ କୁଆଡ଼େ ଉଚ୍ଚତମ ନ୍ୟାୟାଳୟରେ କେସ୍ ଲଢ଼ିବା ପାଇଁ ଜିତିବେ ମଧ୍ୟ। ଆଉ ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଏବେ ଖୁସି ଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି ଅଭିନେତ୍ରୀ ବର୍ଷା ଯିବେ ସୁପ୍ରିମକୋର୍ଟକୁ ଆଉ ପୁଣି ଥରେ ଆସିବା ଏକ ବଡ଼ ଖୁସି ଖବର।